ମାନେ ଆମେ ଗୋଟେ ଭିକାରୀ ୟୁନିୟନ ସଂଘ ଖୋଲିଦେଲେ, କିନ୍ତୁ ଖୋଲିଦେଲେ ଯେ କାହାର ଟଙ୍କାଟେ ଦେଖା ନାହିଁ। ତୁ କେତେ ଟଙ୍କା କମଉଛୁ, ସିଏ କେତେ କମଉଛି, ତୁ କେତେ, ତୁ କେତେ, ତୁ କେତେ, କାହାର ଟଙ୍କାଟା ଦେଖା ନାହିଁ। ତମର କଣ ହେଲା? ତମେ
ଜମା ଆଜ୍ଞା, ଜମା ଟଙ୍କାଟେ ଦଉନାହାନ୍ତି। ବିଶ୍ୱାସ କରନ୍ତୁ ମୋ କଥାକୁ, ଜମା ଟଙ୍କାଟେ ଦଉନାହାନ୍ତି। କହୁଛନ୍ତି ଏଇଟା ଅଘୋରୀ ନୁହଁ, ଏଇଟା ଅଘୋରୀ ନୁହଁ, ଏଇଟା ମଶାଣିରେ ଶୁଆ ଲୋକଟା ପାଉଁଶ ଆରେ କେତେ ଆକ୍ଟିଂ କରିବି, ତମେ ବିଶ୍ୱାସ କରିବନି କେତେ ଆକ୍ଟିଂ କରିବି।
ତମେ ସିନା ଭଲରେ ତମେ ଯୋଉ ଆକ୍ଟିଂ କରିକି ଯୋଉ ଲୋକ ନ କରିପାରିଲେ ଆମ ୟୁନିୟନରୁ ବହିଷ୍କାର।
ଆଜ୍ଞା, କାଲି ଗୋଟେ ଦିନ ବିଶ୍ୱାସ କରିବନି, ମୋ ଚେଲାକୁ ପଚାର, ଟଙ୍କା 200 ହେଇଥିଲା, ଗୋଟାଏ ନିପଟା ପିଇଦେଲି, ଟଙ୍କାଟା ଆଉ ନାହିଁ।
ଆଉ ଆମ ସଂଘ ଚାଲିବ କେମିତି? ତମେ ନେଇ ପିଇଦବ, ସିଏ କାଲି କହିବ ମୁଁ ଫଟି ପିଇଦେବି।
ମୁଁ କଣ କରିବି କହୁନାହାନ୍ତି ତାହେଲେ ଆପଣ କୁହନ୍ତୁ କଣ କରିବି?
ତୋର କଣ ହେଲା?
କାଲି ହେଲାନି, ଲୋକ ଦେଲେନି।
ଆଜ୍ଞା, ରାଗନ୍ତୁନି, ମୁଁ ଦେବି ଏଥର, ରାଗନ୍ତୁନି, ମୁଁ ଦେବି।
କୋଉ ମନ୍ଦିରକୁ ଯାଇଥିଲୁ?
ମୁଁ ଗୋଟେ ସାଇ ବୁଲୁଥିଲି।
ସାଇରେ ବୁଲିଲେ ଲୋକ ଦେବେ ଆଜିକାଲି?
ଲୋକ ଦଉନାହାନ୍ତି, ଆମେ କଣ କରିବୁ?
ଦଉନାହାନ୍ତି। ତମ ଦି ଜଣ ବା କୋଉ ମନ୍ଦିରକୁ ପଠେଇଥିଲି?
କୃଷ୍ଣ ମନ୍ଦିର ଯାଇଥିଲୁ ବା ଟିକେ।
କୃଷ୍ଣ ମନ୍ଦିର ଯାଉଛ ଭିକ ମାଗିବାକୁ? ହଉ, ଆଜି ଯିବ ସେଇ କୃଷ୍ଣ ମନ୍ଦିରକୁ ଯିବ। ତୋର?
ମୋର ବି କିଛି ହେଇନି।
କିଛି ହେଇନି। ତୋର କଣ ହେଲା କି?
ମତେ ବି ଟଙ୍କା ଓଲଟା ବାଡେଇକି ଛାଡି ଦଉଛନ୍ତି।
ବାଡେଇକି ଛାଡିଲା। ଚାଲି ଉଠି ସବୁ ବାହାରିକି ଯିବା, କିଛି ଟେନସନ ନିଅନି।
ଚାଲ।
ଏ ପାଟି ଚୁପ୍ ସମସ୍ତେ। ମୁଁ ଏତେ କଥା ଜାଣିନି, ମୋର ସନ୍ଧ୍ୟା ବେଳକୁ ପଇସା ଦରକାର। ତ ଆଜି ସନ୍ଧ୍ୟାକୁ ମୋର ପଇସା ଦରକାର। ଆଉ 10 ଗଣିଆ ଭିତରେ ଯିଏ ଯାହାର ସବୁ ଗେଟଅପ୍ କୁ ଆସିବ, ଅରିଜିନାଲ ଗେଟଅପ୍। 1, 2, 3, 4, 5, 6, 7, 8, 9, 10।
ଚେଞ୍ଜ ହେଇଗଲା, ଚେଞ୍ଜ, ସମସ୍ତଙ୍କର ଚେଞ୍ଜ ହେଇଗଲା, ସମସ୍ତଙ୍କର ଚେଞ୍ଜ।
ଶୁଣ ଶୁଣ, ଇଆଡ଼େ ଶୁଣ।
ଶୁଣ ଶୁଣ।
ଏବେଠୁ ମିଶନ ଷ୍ଟାର୍ଟ ହେଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ମାଲଟା ସଂଗଠନଟି ଜମା ହବ।
ଆସିଲେ ଆଜ୍ଞା।
ଷ୍ଟାର୍ଟ, ଚାଲ, ଯାହାକୁ ଯାହା ଆଇଡିଆ ଦିଆହେଲା, ଚାଲ। 1, 2, ready, start.
ଖାଲି ଗୋଟେ ଦିନ ଥିଲା ଯେ ଗୋଟେ ଟଙ୍କାଟା ଇନକମ୍, ମାଲିକ ଖାଲି ଗେରେ ଗେରେ। ଆଜି ଗୋଟେ ଯେମିତି ହେଲେ ମାଲିକକୁ ଖୁସି କରା, ଆଜି ବି ମାଲିକ ପେଲିବ ମତେ। 500 ଟଙ୍କା ଟିକେ କରିବାକୁ ପଡ଼ିବ ଯେମିତି ହେଲେ। ଆଉ ମୋ କଳା ଚାନ୍ଦରେ ଦେଖିଆ, ଏଇ ଜାଗାରେ ଆଜି ବସି ପଡ଼ିବା ଟିକେ। ଏଇ ଜାଗା ବଢ଼ିଆ ଲାଗୁଛି, ଲାଗୁଛି ଆଜି ଇନକମ୍ ହେଇଯିବ ବାବା, ହେଇଯିବ ଆଜି ଲାଗୁଛି। ନାଇଁ, କାଲି ପା ଏଇ ଜାଗାରେ ବଇଥିଲି ବୋଧେ। ହଁ ପା, କାଲି ପରା ଏଇ ଜାଗାରେ ପାଲି ମାରା ହେଇଯାଇଛି। କାଲି ଗୋଟେ 10 ଟଙ୍କାଟା ଇନକମ୍ କରିଥିଲି ଯେ ଶଳା 10ଟା ବଗୁଲା ପିଲା ଆସିକି ମୁଁ ପାସ୍ ଯାଇଥିଲି, ତାକୁ ନେଇକି ପଳେଇଛନ୍ତି। କ'ଣ କହିବ ତାଙ୍କୁ? ନା, ଏଇଟା ଚେଞ୍ଜ କରିବାକୁ ପଡ଼ିବ। ମାଲିକ ପୁଣି ଗେରେ ଗେରେ ହବ। ମୁଁ କଳା ଏଇଟା ତ ଛକ ଲଖା ଲାଗୁଛି। ଆଉ ହଁ, ଏପଟକୁ ତ ରାସ୍ତା ଅଛି, ଏପଟକୁ ବି ରାସ୍ତା ଅଛି, ଆଉ ଏପଟୁ ତ ସିଧା ଅଛି। ଆଉ ଆଜି ତ ଇନକମ୍ ହବ, ଆଜି ମାଲିକ ପୁରା ଖୁସି ହବ, ମୁଁ ଜାଣିଛି। ଆଉ ହଉ ଦେଖିବା ପାଲି। ହଁ, ଏଇଠି ବସିଲେ ହବ, କାହିଁକିନା ଚାରିଆଡୁ ଏଇଠି ମାଡ଼ ହେବେ। ଜୟ ମା ଦବା, ଟିକେ ବସିବା ଆଜି ଏଇଠି ତ, ଏଇଠି ଇନକମ୍ ହବ। ଆଉ ଦେଖିଆ ମୁହଁ ଫୁହଁ ସବୁ ଠିକ୍ ଅଛି କି ନାହିଁ, ଭିକାରୀ ଲଖା ଦେଖାଯିବି ନା? ହଁ, ଅଛି, ଚଳିବ, ବାଡ଼େଇ ଦେ। ଭିକାରୀ ଭାବିବେନି। ହଁ, ବଢ଼ିଆ ହେଇଗଲା। ଥାଳରେ ତ ଟଙ୍କାଟା ନାହିଁ। ଦେଖେ ମୋ ପକେଟରୁ 2 ଟଙ୍କା 3 ଟଙ୍କା ବାହାରିବ କି କ'ଣ ଦେଖିବା। ଆଉ ହଁ, ଅଛି ଲାଗୁଛି ଯେ। ହଁ, ଜୟ ମା, ଆଜି ଇନକମ୍ ହେଇଯାଉ ଲୋ ମା, ମା ଲୋ। ବାବୁ ବାବୁ, କ'ଣ ଆଜି କେହି କ'ଣ ଦେଖା ଯାଉନାହାନ୍ତି? ଏପଟୁ ବି ତ କେହି ଆସୁନାହାନ୍ତି, ଏପଟୁ ବି କେହି କ'ଣ ଆସିନାହାନ୍ତି। ଦେଖିବା ସେପଟୁ। ଏ ଆଇଲେ, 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 ଆଇଲେ ରେ।
ବାବୁ, ବାବୁ, ଭିକ ଗଣ୍ଡେ ଦିଅ ବାବୁ। ବାବୁ, ଭିକ ଗଣ୍ଡେ ଦିଅ ବାବୁ। ବାବୁ, ଧର୍ମ, ଭିକ ଗଣ୍ଡେ ଦିଅ ବାବୁ। ବାବୁ,
କାଲି
ବାବୁ, ମତେ ନଦେଲେ ନାହିଁ ପଛକେ ବାବା ଭୋଳାଙ୍କ ନାଁରେ ଦେଇଦିଅ ବାବୁ, ଭିକ ଗଣ୍ଡେ ଦିଅ ବାବୁ।
ପୁଣି ଭୋଳା ଶିବଙ୍କର କଣ ଅସୁବିଧା ରହିଲା କିରେ?
ସେ ତ ଘର ଦ୍ୱାର ଛାଡ଼ି କପିଳାସରେ ରହିଲେ, ତାଙ୍କର ପୁଣି କଣ ଅସୁବିଧା ରହିଲା?
ବାବୁ, ଭୋଳାଙ୍କ ନାଁରେ ନହେଲେ ନାହିଁ ପଛକେ ବାବୁ, ବଜରଙ୍ଗବଲିଙ୍କ ନାଁରେ ଭିକ ଗଣ୍ଡେ ଦେଇଦିଅ ବାବୁ। ବାବୁ।
ଇଏ ପରା ଏଇନା ଭୋଳାଙ୍କ ନାଁରେ କହୁଥିଲା, ଏଇନା ପୁଣି ବଜରଙ୍ଗ। ବଜରଙ୍ଗରେ ପୁଣି କଣ ଅସୁବିଧା ରହିଲା? ରହିଥା ରହିଥା, ମୁଁ ପଚାରି କହୁଛି।
ବାବା ବଜରଙ୍ଗବଲି,
ପୁଣି ଆପଣଙ୍କର କଣ ଅସୁବିଧା ରହିଲା?
ନାଇଁ ବତ୍ସ, ମୁଁ ଏକଦମ ରେଡ଼ି ଅଛି।
ଏଠି ଗୋଟେ ଧନ୍ଦା ଚଲେଇଛୁ ନା?
ଧନ୍ଦା ଚଲେଇଛି ଏଠି ଗୋଟେ।
ଖରା ହଉଛି ବାବୁ। ଏ ଗୋଟେ ଲୋକଟା ଆଉଛି ଏପଟେ। ବାବୁ, ବାବୁ, ଭିକ ଦିଅ ବାବୁ। ବାବୁ, ବାବୁ, ଭିକ ଦିଅ ବାବୁ। ପ୍ରଭୁ ମଙ୍ଗଳ କରିବ ବାବୁ। ବାବୁ, ଭିକ ଦିଅ ବାବୁ। ପ୍ରଭୁ ମଙ୍ଗଳ କରିବ ବାବୁ। ବାବୁ, ଭିକ ଦିଅ ବାବୁ।
ଏଇଟା ଶଳା ସତରେ ଅନ୍ଧ କି ଆକ୍ଟିଂ କରୁଛି? ରହ ଦେଖିବା।
ଭିକ ଦିଅ ବାବୁ, ଭିକ ଦିଅ।
ହଉ, ଆଉ କୋଉଠି ଟଙ୍କାଟା ଦବା ଆଉ।
ବାବୁ, ବାବୁ, ସେପଟା ଦିଅ ବାବୁ, ସେପଟା ବାବୁ, ବାବୁ, ସେପଟା ଦିଅ ବାବୁ।
ଶଳା ଏଇଟା ଟଙ୍କାଟା, ଏଇଟା ଟଙ୍କାଟା ଦେଲେ ଇଏ 2 ଟଙ୍କା ମାଗୁଛି। ଏଇଟା ଶଳା ଅନ୍ଧ ନୁହଁ ଆଉ ଆକ୍ଟିଂ କରୁଛି। ରହ ଶଳା, ତତେ ଦଉଛି।
ଏଇ ଘରଟା ହବ ବୋଧେ।
ଟିକେ ଜୋରେ।
ଏଇଠି ରଖିବା। ସାଇକେଲ ନ ଥୋଇଲେ ଆଗରୁ ଲୋକମାନେ କ'ଣ ନା ଯାହା ଦୁଆରକୁ ଗଲେ ବାବୁ ଭିକ ଟିକେ ଦିଅ, 5 ଟଙ୍କା ଦେଇକି ଛାଡ଼ି ଦେଉଥିଲେ। ଏଇନା ଯଦି ଯିବ କାହା ଦୁଆରକୁ ହଜାରେ କୋଶ୍ଚିନ୍, କ'ଣ ପାଇଁ ଆଇଛୁ, କେଉଁଠୁ ଆଇଛୁ, କୁଆଡ଼େ ଯିବୁ, କ'ଣ କରିବୁ, ଗଲା ଏମିତି ପଚାରିବେ। ଆଉ ହଉ, ଆଗ ଟିକେ ଭିକାରୀ ରୋଲ୍ ହେଇଯିବା, ଦେଖିବା ଭିକାରୀ ଦେଖାଯାଉଛି କି ନାହିଁ ଠିକ୍ ଠାକ୍। ହଁ, ହବ। ପେନ୍ଟା ତ ଅଛି, ଠିକ୍ ଅଛି। ପେନ୍ଟା ଏଇଠି ଥାଉ ନା, ଆଉ ଏଇଠି ପେନ୍। ଆଉ ମୋ ଥାଳିଟା କୁଆଗଲା? ଥାଳିଟା ଦେଖୁନ, ଗୋଟେ ଲାଇଟ୍ ହେଡ଼ଲାଇଟ୍ ତ ଲାଇଟ୍ ତ ଠିକ୍ ଅଛି। ରହ ବାପାରେ, ଥାଳି ଅଛି ଟି? ଅଛି ଅଛି। ଟଙ୍କାଟେ ଗୋଟେ ପ୍ରଭୁ, ଟଙ୍କାଟେ। ଆଜ୍ଞା, ଚପଲ, ଏଇ ଚପଲ 2ଟା ଆଣିଛି। 2ଟା ଚପଲ ଯେ ଗୋଟେ ଛିଣ୍ଡିଗଲା, ଆଉ ଏଇ ଗୋଟାଏ ଅଛି। ଆଉ ଫୋପାଡ଼ିଆ କାହିଁକି? ଗୋଟା ଘରେ ଥିଲା ସେକେଣ୍ଡ ହ୍ୟାଣ୍ଡ, ଏଟାକୁ ମିଶିକି ଚଳେଇଦେବା। ଏଇଠୁ କାହା ଘରୁ ଷ୍ଟାର୍ଟ କରିବା? ଏଇ ଘରଟା ବୋଧେ ଭଲ ଲାଗିବ, ଏଇ ଘରଟା ହବ। ଆଙ୍କ ଘର ଦେଖିବା କ'ଣ ହେଉଛି। ଏଇଠୁ ଆରମ୍ଭ କରିବା। ଏଇଠି ଗୋଟେ ମୁଣ୍ଡ ମାରିଦେବା।
ଚେଞ୍ଜ ପଇସା କିଛି ନାହିଁ, କାଲି ଆଇଲେ ନବୁ।
ବାବୁ ଦିଅନ୍ତୁ, ଭଗବାନ ମଙ୍ଗଳ କରିବେ ବାବୁ।
କିଛି ନାହିଁ ବା, କାଲି ଆଇଲେ ନବୁ।
ଆଉ ସତରେ କାଲି ଦେବେ?
ହଁ, ଦେବି।
ସତ?
ତୁ ଯାଉନୁ।
ଦେବେ କି?
ଯାଉନୁ, ମୁଁ ଦେବି। I.
ଆପଣଙ୍କ ନାଁଟା କହିଲେ?
LP Munmun.
ବାବୁ LP Munmun, ଟିକେ ଧରନାହାନ୍ତି ଟିକେ।
ମତେ ବି ଭିକାରୀ କଲା।
ଖାତାଟା କାଢ଼ିକି ଲେଖିଦେବି ଆଉ। ପେଜ୍ କ'ଣ ଖୋଲୁଛି ହେଲେ ନା ପେନ୍ କୋଉଠି? ବାବୁ, ତମ ନାଁଟା କହିଲ।
LP Munmun.
5 ଟଙ୍କା ବାକି ରହିଲା। 5 ଟଙ୍କା ବାକି ରହିଲା।
ହଉ ଯା, କାଲି ଆଇଲେ ନବୁ।
ଦସ୍ତଖତ ଏଇଠି ଗୋଟେ ଦସ୍ତଖତ ଏଇଠି ଏପଟେ ବାବୁ, ଏତିକି ଦସ୍ତଖତ।
ଭଗବାନ ମଙ୍ଗଳ କରିବେ ବାବୁ। 5 ଟଙ୍କା କାଲି ଦେବେ ଟି? କାଲି ଦେବି। 5 ଟଙ୍କା ହେଇଗଲା। ଜୟ ପ୍ରଭୁ। ବହି 5 ଟଙ୍କା ହେଇଗଲା। ଆଉ ଗୋଟା ଘର ଦିଆ ନା, ସେ ଘର ତ କାହିଁ କବାଟ ଦିଆ ହେଇଛି, ତାଲା ପଡ଼ିଯାଇଛି। ଏ ଘରକୁ ଯିବା ଆଉ ଦେଖିବା। ଏପଟେ ସର୍ଟକଟ ବାଟ ଦେଖିବାକୁ ପଡ଼ିବ କୋଉଠି। ଏଇପଟେ ପଳେଇଲେ ହବ ଆଉ। ଏଇପଟେ ଗଲେ ହବ। କବାଟ ଦିଆ ହେଇଛି, କେହି ନାହାନ୍ତି ବୋଧେ ଆଉ। ନା ବାବୁ, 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 ବାବୁ,
କିଏ?
ବାବୁ, 10 ଟଙ୍କା ଦଉନାହାନ୍ତି?
ଆରେ ଭାଇ, କିଛି ଚେଞ୍ଜ ନାହିଁ ଭାଇ।
10 ଟଙ୍କା।
ଆରେ କିଛି ନାହିଁ ଭାଇ, କାଇଁ ଏମିତି ସକାଳୁ ହଇରାଣ କରୁଛ? କାହା ମୁହଁ ଚାହିଁକି ମଣିଷ ଉଠିଦେଲା ଯେ ସକାଳଟାରୁ?
କେତେ ଟଙ୍କା ଚେଞ୍ଜ କହୁନାହାନ୍ତି ଅଛି?
ଭାଇ, କିଛି ନାହିଁ, ତମେ କାଲି ଆସିବ, ଯା, କାଲି ଆସିବ।
କାଲି ଦବ?
ହଁ, କାଲି ଦେବି। ଆରେ ଭାଇ, ଦେବି।
କାଲି ଦବ?
ଆରେ ହଁ ଭାଇ, ହଁ, ଦେବି କାଲି।
କେତେ ଟଙ୍କା ଦବ କହୁନ?
ଆରେ ଭାଇ, ତମେ 10 ଟଙ୍କା ନବ, ତମେ ଯାଉନ, ଯା।
ନା ନା ନା।
ଏମପି ଝାଡ଼େଶ୍ୱର।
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 ବାବୁ, ଏମିତି ନାଁ ତମର କଣ ଦେଇଛ ବାବୁ, ଝାଡ଼େଶ୍ୱର।
ଭାଇ, ହେଇଗଲା ଟି?
10 ଟଙ୍କା, ଏମପି ଝାଡ଼େଶ୍ୱର, 10 ଟଙ୍କା ବାକି।
ଭାଇ, ବାକି ବି ତମେ ପକେଇଲଣି ଖାତାରେ?
ବାବୁ, କାଲି ଦବ କହିଲ, ଲେଖିଦେଲି, ମନେ ପଡ଼ିବନି ବାବୁ, ଭିକାରୀ ଲୋକ।
ହଉ ଭାଇ, ତମେ ଗଲ, ମୁଣ୍ଡ ଖରାପ କର।
10 ଟଙ୍କା।
ଦସ୍ତଖତ ବି କରିବାକୁ ପଡିବ ଭାଇ। କି ଟାଇମ ଆଇଲା, ଭିକାରୀ ମାନେ ବି ନାଁ ଲେଖିକି ବାକି କରିକି ଦସ୍ତଖତ ନଉଛନ୍ତି। ନିଅ ଭାଇ, ତମେ ନିଅ, ଯା।
ଭଗବାନ ମଙ୍ଗଳ କରିବେ।
ଯା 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 ଯା।
ଆଉ ଗୋଟା ଘରୁ ଯିବା, ଏପଟ ଘର ଦେଖିବା। ନା, ତାଲା ପଡ଼ିଛି, ଇଏ ହବନି, ତାଲା ପଡ଼ିଛି ଏପଟ ଘର। ତ ରହୁନାହାନ୍ତି, 4 ଦିନ ହେଲା ଆଇଲି, ଘରେ ତାଲା ପଡ଼ିଛି, ହବନି। ସାହି ଭିତରେ ଆଡ଼ିକି ଗଲେ ଜଣା ପଡ଼ିବ କଣ। ଓ, ଚପଲ ଫୁଟିଗଲା। ସାହି ଭିତରକୁ ଯିବା, ଦେଖିବା କେତେ ଟଙ୍କା କଣ ହଉଛି। ଦେଖିବା, ଏ ଘରକୁ ଯିବା। ଆଜିକାଲି ଯୁଗ ହେଇଗଲା, 5 ଟଙ୍କାଟା କେହି ଦେଲେନି ସବୁ, ମାନେ ଆଉ ବାକିରେ ଚାଲିନି। ଆଉ ଭିକାରୀ ଦୋକାନକୁ ଗଲେ ସଉଦା ବାକିରେ ଆଣିବ, ଭିକାରୀଙ୍କର ଆମର ଏଥର ବାକି ଚାଲିନି। 5 ଟଙ୍କା ବାକି, 5 10 ଟଙ୍କା ହେଇଗଲେ ଆଜି ଦିନକରେ 100 ଟଙ୍କା ବେପାର। ପଇସା ଦେଇନାହାନ୍ତି। ଆଉ ଦେଖିବା, ଏ ଘରକୁ ଯିବା। ଆଗ ଖାତାଟା ଲୁଚେଇ ଦେଇ, ଖାତାଟା ଆଗ ଲୁଚେଇ ଦେଇ। ଖାତା ନ ଲୁଚେଇଲେ ଦେବେନି ପଇସା। ତା ପକଟ ଫକଟ ନାହିଁ, କ'ଣ ତାଲା। ବାବୁ, ଘର କାହାର?
ଆମର ବା।
ଓ, 10 ଟଙ୍କା ଦଉନାହାନ୍ତି?
ନାଇଁ, କିଛି ନାହିଁ, ପଳା, ପଛରେ ନବ। କିଛି ନାହିଁ।
ପଛରେ କଣ?
ଚେଞ୍ଜ ନାହିଁ କିଛି।
10 ଟଙ୍କା।
କିଛି ନାହିଁ ପା, ପଳା, ପଛରେ ନବ।
ତାହେଲେ କୋଉ ଦିନ ଦବ କହୁନ?
କାଲି, କାଲି ଦେବି।
କାଲି ଦବ?
ହୁଁ, କାଲି ଦେବି।
ସତରେ ଦବ?
ହଁ ବା, ସତରେ।
ତମ ନାଁଟା କହୁନ?
କେପି ଟୁନ ଟୁନ।
କେପି ଟୁନ ଟୁନ?
ହଁ।
ବାବୁ, ଏମିତି କଣ ନାଁ କଣ ଦଉଛ ସବୁ, ମୁଁ ଜାଣିପାରୁନି।
ମୋ ନାଁ ଯାହା ହେଲା।
କେପି ଗୋଟା ନାଁ, କେପି ଟୁନ ଟୁନ, ମାନେ ମୁଁ କୋଉ ଦେଶକୁ ଆଇଛି କେଜାଣି ସବୁ ନାଁ। ବାବୁ, କଣ କୁଆ ଗଲା, ମୁଁ ପାଉନି। ହଁ, ପାଇଲି ପାଇଲି। ବାବୁ, କେତେ ଟଙ୍କା ଦେବେ?
10 ଟଙ୍କା।
କେପି ଟୁନ ଟୁନ, କେପି ଟୁନ ଟୁନ, 10 ଟଙ୍କା। ବାବୁ, ଏଠି ଗୋଟେ ଦସ୍ତଖତ କରିଦଉନାହାନ୍ତି।
ଦସ୍ତଖତ ବି କରିବାକୁ ପଡ଼ିବ?
ବାବୁ, ଆଜ୍ଞା।
ନିଅ।
ଭଗବାନ ମଙ୍ଗଳ କରନ୍ତୁ।
ହଁ, ଯା ଯା ଯା, ଜଲ୍ଦି ଯା।
ହଉ, ଆଜି ଥାଉ, କାଲି ଆସିବା। ଏ ଘର ହେଲା, କାଲି ଆସିକି ସେ ଘର, ସେ ଘର ଗଲା। ଆଉ 50 ଟଙ୍କା ଆଜି ହେଲା। ଗଞ୍ଜି ଗୋଟା କିଣି ଦେଇକି, ଜୋତା ଦୁଇଟା କିଣିଦେବି, ତାପରେ ତ ଲାଇନ୍ ମାରିବାକୁ ଯିବି। ଆଉ କଲେଜ ଛକକୁ ଯିବି। କାଲି ପଇସାଟା ଆଦାୟ କରିଦେଲେ ଯିବ। ଆଉ କାଲି କିଣିବି ସାଇକେଲଟା, ମୁଁ ନେଇକି ଯିବି ଘରକୁ। ପଇସାଟା ରଖିଦେବି।
ଚାବିଟା କୁଆଡ଼େ କ'ଣ ପଡ଼ିଯାଇଛି କିରେ? ଖସି ପଡ଼ିଛି ରେ। ଆରେ ବାବାରେ, ନା, ଆଉ କଣ କିଛି ଆଜି ପାଇଁ ହେଲାନି। ଦେଖାଇ। ଦେଖ, ମାନେ ମୋର 5 ଲକ୍ଷ ଟଙ୍କା, 5 ଲାଖ। ଗୋଟେ ଭିକାରୀ 5 ଲକ୍ଷ କମେଇ ଦେଇଛି ଖାଲି ଦେଲି, ଦଉନାହାନ୍ତି ଆଜ୍ଞା।
କିଏ ନେଇଛି? ଚାଲ ଚାଲ, କିଏ ନେଇଛି?
ଆପଣ ସାହାଯ୍ୟ କଲେ।
ହଁ, ସାହାଯ୍ୟ କରିବୁ, ଆଉ କଣ କରିବା?
ଆଜ୍ଞା, ଆପଣ
ହଉ, ଚାଲ।
ସାର୍, ଆପଣ ବି ରଖନ୍ତୁ।
ଚାଲ, ହଉ ଚାଲ, କିଏ ନେଇଛି ତାଙ୍କ ପଇସା ଦେଖିବା ଆଜି। ଆଉ ଖାତା ଆଡ଼ରେ ଦେଖିବା କିଏ ନେଇଛି ପଇସା। କାଇଁ ତମର ବାଟିଆ ଖାତା? ହଁ, ଏଇଠି। କିଏ ସେ ବଡ଼?
LP
Manmohan.
ଆଜ୍ଞା, 5000 ଟଙ୍କା ନେଇଯିବା ମୋର।
ହଉ।
ଆଜ୍ଞା, 5000 ଟଙ୍କା ନେଇଛି, ଦଉନି।
ନଉନି ଆଜି। ଆଜି ଦେଖିବା ଆଉ ଫୁଙ୍କିଦେଲେ ଟିକେ ଭିତରେ ଦବ ଆଉ ତାପରେ।
ଲାଗିଲା ଆପଣଙ୍କୁ?
ହଉ, ଲାଗିଲା, ଆସ।
ଏଇ ଘର ଲୋକଟା ମୋର 5 ଦିନ ହେଲା ଆଜ୍ଞା।
ହଉ ହଉ।
5000।
ଆଜି ଫୁଙ୍କିଦେଲେ ତାକୁ ଭିତରେ ଜାଣିବ ଆଉ।
ଏଇ ଘର ଲୋକଟା ଆଜ୍ଞା।
ରେ ରେ, ଏ ଏଲପି ମନମୋହନ।
ଆଜ୍ଞା, ଏଇ ମୋଠୁ 5000 ଟଙ୍କା ନେଇଛି।
ହଁ, ଭାଇ ଭାଙ୍ଗୁଛ। କଣ ଲେଖା ହେଇଛି ତାର ପଢିଲୁ ଟିକେ?
5000 ଟଙ୍କା।
5000 ବାକି।
5000।
ଭିକାରୀଠୁ ପୁଣି ବାକି ନଉଛୁ?
ଶଳା, ରାତିରେ ମାଇକିନା ଶୁଆଇ ଦଉନି, ଦିନରେ ଏ ଭିକାରୀ ଶୁଆଇ ଦଉନି। ହଇଓ ବାବୁ।
ଭିକାରୀ କଣ କାହାକୁ କଥା?
10 ଟଙ୍କା କହିଥିଲି କାଲି ତମକୁ, ଆଜି ତମର 5000 ହେଇଗଲାଣି।
ଦେଖୁନ।
5000 ପୁଣି ସିଗ୍ନେଚର କରିଛ, ଏଇଟା କାହାର?
ଆରେ, ମୋରି ସିଗ୍ନେଚର, ଏଲପି ଝାଡେଶ୍ୱର ମୋରି ନା। ସେଇଠି 10 ଟଙ୍କା, ହେଇ 10 ଟଙ୍କା ଜାଗାରେ 5000।
ନେଇଛ, ଦସ୍ତଖତ ମାରିଛ ବି।
ଭାଇ, ମୁଁ ଦେଇପାରିବି। ଯୋଉ 10 ଟଙ୍କା ପାଇବି ସେଇ 10 ଟଙ୍କା ଦେବି।
ଠୁଙ୍କା ହବ ଭିତରେ, ଠୁଙ୍କା ହବ।
ଓ, ପୋଲିସ ଆସିକି ମତେ ଡରଉଛନ୍ତି? ହାଁ।
ଠୁଙ୍କା ହବ।
କରି ଆପଣ ନେଇଥିଲେ।
ଭାଇ, ମୁଁ 10 ଟଙ୍କାରୁ ଟଙ୍କାଟା ଅଧିକ ଦେଇପାରିବି ନାହିଁ।
ହଉ, ସେ ଭିତରକୁ ଗଲେ ଜାଣିବ ସେ। ହଉ, ତାକୁ ଧର ରେ।
ଆଉ କୁଆଡେ ମତେ କୁଆଡେ ନେଇକି ଯିବ?
ଭିତରେ ଠୁଙ୍କା ହବ ଭିତରେ।
କୁଆଡେ ନେଇକି ଯିବ? ହଉ ହଉ, ମୁଁ ଦେବି, ହେଲା।
ଏଇନା ଦେଇଦିଅ ଯାହା ଅଛି, ଅଧା କଥା ଅଧା।
10 ଟଙ୍କାରୁ 5
ଅଧା ଯାହା ଅଛି ଦେଇଦିଅ। ହଉ।
ହଉ ହଉ, ମୁଁ ନେଇକି
ରହିଯା, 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 କିଏ ଦେବେ?
ସାର୍।
ଆଇଲ।
କ୍ୟାସ୍ ତ ନାହିଁ, ମୁଁ ଫୋନ ପେ କରିଦେଲେ ଚଳିବ?
କର କର।
ନମ୍ବରଟା କୁହନ୍ତୁ।
98।
98।
66।
66।
53।
53।
21।
21।
ଆଜ୍ଞା।
ଜଲ୍ଦି କରେ ପୁଅ।
ଗତୀଶ୍ୱର ବରାଳ।
ଆଜ୍ଞା।
ଗତୀଶ୍ୱର ବରାଳ, ବଡ ଲୋକ ପୁରା। ଓ, ହେଇଗଲା ହେଇଗଲା, 2500 ଟଙ୍କା ଛାଡ଼ିଛି, ମୁଁ ଆଉ ବେଶୀ ଦେଇପାରିବିନି। ମଙ୍ଗଳା କରନ୍ତୁ ନା ନଙ୍ଗଳା କରନ୍ତୁ।
ଭଲ ବେଳାରେ ଦେଇଦେ। ଚାଲ, ଆଉ କାହାର ବାକି? ଆଉ ହଁ, ରେଡି ଦେଖିବା।
କଲେଜ ଛକକୁ, ସେଠି ପଇସା ହବ।
ନାଇଁ ବେ, ସେଠି କାଲି ବେପାର ହବନି, ସେଠି।
ନାଇଁ, ହବ ବା, ଆଜି ହବ, ଆଜି ଲୋକ ହେବେ।
ଏ ଦେଖ ଦେଖ, ଏଠି ଗୋଟେ ଚିକିଚିକିଆ ମନ୍ଦିର ଦେଖାଯାଉଛି, ଆଉ ସେଇଠି ବସି ପଡ଼ିବା ଆଉ ସେଇଠି ଭଲ ଏଠି ବେପାର ହବ ଆଉ।
ହଁ, ଭଲ ବି ବେପାର ହବ ଲାଗୁଛି।
ହଁ, ଆସ, ସେଇଠି ବସି ପଡ଼ିବା ଆଉ। ଜଲ୍ଦି ଆ।
ମାଲୋ ମା, ଆଜି ଭଲ ବେପାର ହଉ ମାଲୋ।
ହେ, ମା କଣ ଡାକୁଛି? ବାବା କହ, ଏଇଟା ହଉଛି କୃଷ୍ଣ ମନ୍ଦିର। ବାବା କହୁନା ବାବା। ଆସେ, ଆଗକୁ ଯିବା, ଭଲ ଜାଗା ଦେଖିକି ବସି ପଡ଼ିବା। ହଁ, ଚାଲ, ଗୋଟେ ଭଲ ଜାଗା ଦେଖିକି ବସି ପଡ଼ିବା।
ଆଉ ଝାଡୁଟା କଣ?
ହଉ, ଏଠି ଗୋଟେ ପଇସା ପକେଇ। ଆରେ, ତୁ ଯୋଉ ପଇସାଟା ଆଣିଥିଲୁ, ପକଉନୁ ଏଥିରେ।
ରହି ତ ଦେଖି, ବାଟରେ ପଡ଼ିଯାଇଛି ନା କଣ ଦେଖେ। ବାଟରେ ବୋଧେ ପଡ଼ିଯାଇଛି ଆଉ। ନାଇଁ ରେ, ଅଛି ରେ, ଅଛି।
ଜଲ୍ଦି ପକା। ଆରେ, ମନ୍ଦିର ତ ବନ୍ଦ ଅଛି, ଆଉ ଟିକେ ସମୟ ଅପେକ୍ଷା କରିଦବା ଆଉ।
ହଁ।
ଆଉ ଦେଖିଲୁ, ଭିକାରୀ ଭଳିଆ ଦେଖାଯାଉଛି କି ନାଇଁ?
ହଁ, ଦେଖାଯାଉଛି।
ଦେଖାଯାଉଛି ଠିକ?
ଆଡ଼େ ଗାଲ
ହେଁ, ଆଉ ତୁ ଦେଖାଯାଉନୁ ଭିକାରୀ ଭଳିଆ।
ହଉ, ମୋର ତ କାମ ସଇଲା। ଆଉ କାଇଁ ଦେଖିବା ଲୋକ ଆସିଲାଣି କି ନାହିଁ। କେହି ଆସିନାହାନ୍ତି।
ଆରେ ନାଇଁ, ଅପେକ୍ଷା କର, ଟିକେ ପରେ ଆସିବେ ବୋଧେ ଆଉ।
ହଉ, ବସ।
ଆସେ ଆସେ, ବସିବା।
ଏ, ଲୋକ ଆଇଲେ।
ହଁ, ବସ।
ଲୋକ ଆଇଲେ।
ସେ ଆସନ୍ତୁ ଆଗ।
ବାବୁ, ଭିକ ଦିଅ ବାବୁ, ଭିକ ଦିଅ ବାବୁ।
ବସ। ଆରେ, ସିଏ ପା ହୁଅନ୍ତି ପରମ ଭିକାରୀ। ସିଏ ଯାଉଛନ୍ତି ମନ୍ଦିରକୁ ଭିକ ମାଗିବାକୁ। ସେମାନେ ଆସିଲା ପରେ ମାଗିବୁ। ସେମାନେ ଖାଲି ଅଜାଡ଼ି ପକେଇବେ। ବରଦାନ ନେଇକି ଆସିକି ଆମ ଉପରେ ଭିକ ଖାଲି ଅଜାଡ଼ି ପକେଇବେ। ହେଲା, ଆଇଲା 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 ଆଇଲା,
ବାବୁ, ଭିକ ଦିଅ, ଗୋଟେ 10 ଟଙ୍କା ଦିଅ ବାବୁ।
କିଛି ନାହିଁ ପରା, ଚେଞ୍ଜ ହେରିକା କିଛି ନାହିଁ। ଡିଜିଟାଲ ଯୁଗ ହେଇଗଲାଣି, ଆଉ କିଏ ପଇସା ପକେଟ ରଖିବ?
ତା ପାଇଁ ବାବୁ ବ୍ୟବସ୍ଥା ଅଛି। ହେଇଛି ବାବୁ।
ମାନେ ଭିକାରୀ ମାନେ ବି ସ୍କାନର ଧରିକି ବୁଲିଲେଣି।
ହଁ ବାବୁ।
2 ଟଙ୍କା ଗୋଟେ ଫୋନ ପେ କରିବୁ ଆଙ୍କୁ।
କହିବୁ।
ତୋ ପାଖରେ କଣ ଚେଞ୍ଜ ଫେଞ୍ଜ ଅଛି କିରେ?
10 ଟଙ୍କା ଦିଅ ବାବୁ, ଗୋଟେ 10 ଟଙ୍କା ଦିଅ।
ଆ, ରହ ରହ, ଖାଲି ତ କାଉଲୁ ବାଉଲୁ ଆଉ।
ଅଛି ଅଛି ଅଛି।
ବାବୁ, ବାବୁ, ସେଇଟା ବାବୁ।
ହଟ ଏଠୁ।
ଉଡ଼ା ଉଡ଼ା, ଯା ସେଠି ଯା।
କଣ କିରେ ଛୋଟୁ? ଆରେ, ତୁ ମୋ ଚେଲା ହେଇଛୁ। କଣ ଗୁରୁ, ତୁ ମୋ ଚେଲା ହେଇଛୁ। ଆଜି ଦିନ ସାରା କିଛି ପଇସା ପତ୍ର ହେଇନି ତତେ। କୋଉଠି? ଆରେ, 5 ଜଣ, ତୁ କିଛି କହିବୁନୁ, ଆ ମୋ ସାଙ୍ଗରେ। ଆଜି ପଇସା ଟୋକି କମେଇବା ହେଲା।
ଭାତ ଡାଲି
ପଇସା ଦିଅ। ପଇସା ନାହିଁ।
ପଇସା କିଛି ନାହିଁ।
ମୋ ବେଶ ଦେଖୁଛ ଟି? ଅଘୋରୀ ପାଉଁଶ ଭଳିଆ ଅଘୋରୀ।
ପାଉଁଶ। ଆରେ
ବେଟା, ଏପଟକୁ ଆସିବୁ ଟିକେ, ମନା କରୁଛନ୍ତି ପଇସା ଦବାକୁ।
ଆମ ପାଖରେ ତ ନାହିଁ, ଆମେ ଦବୁ କୁଆଡେ?
ଦେଖିବୁ ଏଇନେ।
ଦେଖିବା।
ଦେଖିବୁ, ଦେଖିବୁ ତ। ଓମ୍ କ୍ଲିଂ ବ୍ଲିଂ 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 ସ୍ୱାହା। ମୁଁ ଅଘୋରୀ, ବୋଲ ଯୁବା କେଶରୀ ବଡ଼ା। ଉଠ, ଉଠ, ଉଠି ଯା, ଫୋନ ଧ।
ଟି ବର୍ତ୍ତମାନ ସରିଯାଇଛି। ତ ଯେମିତି ହେଲେ ଆପଣଙ୍କୁ ଭଲ ଲାଗିଥିବ, ଦେଖିଦିଅନ୍ତୁ ଆଗ ଆମ ଟିମ୍ ମେମ୍ବରକୁ ମୁଁ ଦେଖେଇ ଦଉଛି। ସବୁ ଜାଗା ଆମର ଦେଖିଦିଅନ୍ତୁ। ଆଉ ଗୋଟେ, ଆରେ ଆମ ଅଘୋରୀ ଭାଇ କୁଆ ଗଲେ? ଏଇଟା ରେଡି ଆମ
ମୁଁ ଏଇଠି ଅଛି। ଭାଇମାନେ, ସମସ୍ତଙ୍କୁ ମୁଁ ଜାଣିଦେବି, ଆମ ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ।
ଆମ ଭାଇ ଆସିଗଲେ ବର୍ତ୍ତମାନ। ତ ଆମର ଶିବ, ଶିବ ଆସେ ଆସେ। ଆଉ ଗୋଟେ ଭାଇ ଆମର ଆସିଗଲା।
ଆଉ ଗୋଟେ ଭାଇ ଆମର ରହିଯାଇଛି।
ସବୁ ଆସିଗଲେ। ତ ଦେଖନ୍ତୁ, ଟିକେ ରୁହ, କହିଦେବା ନା ପିଲା। ଆମର କ'ଣ ହେଲା ନା, ଆମ ଭିଡ଼ିଓଟିରେ ବହୁତ ପରିଶ୍ରମ ହେଇଛି। ଦିନ ସାରା ପୁରା ଲାଗିକି ସମସ୍ତେ ବହୁତ ମାନେ ଫୁଲ୍ ସପୋର୍ଟ କରୁଛନ୍ତି। ତ ଅବଶ୍ୟ ଆମେ ନୂଆ ନୂଆ ଷ୍ଟାର୍ଟ କରୁଛୁ, ଭଲ ଲାଗିଥାଇପାରେ, ଖରାପ ଲାଗିଥାଇପାରେ, କିନ୍ତୁ ଆମେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ମାନେ ଚେଷ୍ଟା କରୁଛୁ। ତ ଆମ ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିବେ?
ସମସ୍ତଙ୍କୁ ଭାଇମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ମଧ୍ୟ କରିବେ, ଭୁଲିବେନି। ମାନେ ସେୟାର କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ସମସ୍ତଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ।
ରେଡ଼ି।